You are watching ABS News Bulletin.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୁର୍ନୀତି ଦିନକୁ ଦିନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେବେ ଭିଡ଼ିଓ ଭାଇରାଲ ତ କେବେ ଭୁଲ ତଥ୍ୟ ପ୍ରଦାନରେ ସ୍ଥାନୀୟ ଲୋକଙ୍କୁ ବିଚଳିତ କରି ପକାଉଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଅବ୍ୟବସ୍ଥା ଯୋଗୁଁ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେଉଥିଲା। ଏଣୁ ଆଜି ଜିଲ୍ଲା ବିଜେପି ପକ୍ଷରୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ଆସିଥିଲେ। କୌଣସି ସେବିକା କିମ୍ବା କୌଣସି ଡାକ୍ତର ନଥିବାରୁ ଜନସନ୍ତୋଷ ଲାଗି ରହିଥିଲା। ଏଣୁ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ଦାବି ନେଇ ଡକ୍ଟର ସାଇଙ୍କୁ ନଜରକୁ ଆଣିଥିଲେ। କଣ୍ଟାମାଳରୁ ଜଗନ୍ନାଥ ମହାପାତ୍ରଙ୍କ ରିପୋର୍ଟ, ABS news.
ଆଜି ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍କ ସହ ବହୁ ବିଜେପି କର୍ମୀ ହଠାତ୍ ପରିଦର୍ଶନରେ ଆସିଥିଲେ।
ଚରମ ଅବ୍ୟବସ୍ଥା। ଆମେ ଆସିଥିଲୁ ଇଲେକ୍ଟ୍ରିକ୍ ଅଫିସକୁ ଅଭିଯୋଗ କରିବା ଲାଗି। ବାଟରେ ଆମର କେତେ ଜଣ ପେସେଣ୍ଟ ଆମକୁ ଡାକି ଆଣିଲେ, ଆଜ୍ଞା ଦେଖନ୍ତୁ, ଟିକେ ଇଆଡ଼େ ଆସିଥା ଗଲେ ଭଲ ହେତା, ଆପଣ ଦେଖିତେ ହୁଏ। ଦେଖିଲୁ, ଆସିଲା ପରେ ଦେଖିଲୁ କେନ୍ସି ଜାଗାରେ ଡକ୍ଟର ନାହିଁ, ଷ୍ଟାଫ୍ ନାହିଁ, କାହିଁକି ଜାଗାରେ ଔଷଧ ଟିକେ ଦେବାର ମାନେ ଦେଖିପାରବାକେ। ଆଉ ଯେନ୍ ଜାଗାରେ ଏଇନା ଆମେ ଜାଣିଥିଲୁ, ମୋର ନଲେଜ ଅଛି, ପର୍ସନାଲ ନଲେଜ, ଏଠି ସବୁ ସାଏ ବୋଲିକିରି ଜଣେ ଥିଲେ ବାଉଁଶୁଣିରେ। ତାଙ୍କ ନାଁରେ ବହୁତ ଅଭିଯୋଗ ହେଲା। 2 ଦିନ ମାଡ଼ ପାଇଲା ପରେ ଯାଇକିରି ସେ ଟ୍ରାନ୍ସଫର ଆସିଲେ, ଘଣ୍ଟାପଡ଼ା ଗଲେ। ସେଠି ସେ କେତେ ଜଣ ନେତାକୁ ଧରାକରା କରିକି, ଏମଏଲଏକୁ ଧରାକରା କରିକି ପୁଣି ଏଠିକି ପଳେଇ ଆସିଲେ। ଏଠି ମଧ୍ୟ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଗୋଟେ ଏଏନ୍ଏମ୍ଟାକୁ ସେ ବହୁତ ହଇରାଣ କରିଥିଲେ ବୋଲିକିରି। ତ ତାଙ୍କର ରାଜ୍ୟର ଇଏ ଆସିଥିଲେ, ତାଙ୍କର, ହଁ, ତାଙ୍କ ଟିମ୍ ନାହିଁ, ତାଙ୍କର ସଂଘ, ରାଜ୍ୟ ସଂଘ ଆସିକିରି, ଏନ୍ଏମ୍ ସଂଘର ଆସିକିରି ତାଙ୍କୁ ଲାଗିଲା ପରେ 3 ମାସ ଲୋକ ଦେଖାଣି ଆସିଲା, ଟ୍ରାନ୍ସଫର କରିଦିଆହେଲା ସାଇକୁ ଆଠନିଗଡ଼। କିନ୍ତୁ 3 ମାସ ନାଇଁ ପୁରୁଣୁ ପୁଣି ମନମୁଣ୍ଡାରେ ଅବସ୍ଥାପିତ କରାଗଲା। ଆଉ ସାଏ ଗୁଣ ଭଲକି ଜାଣିଛେ ଯେ ସେ ଆନାସିନ କ୍ରୋସିନ୍ ଛଡ଼ା ତାଙ୍କୁ ଅନ୍ୟ କିଛି ଲେଖା ଜଣା ନାହିଁ। ତ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଟଙ୍କା ଦେବା ସତ୍ତ୍ୱେ ଚିକିତ୍ସାର
ହସ୍ପିଟାଲ ପରିଦର୍ଶନ ସହ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଅନୁପସ୍ଥିତିକୁ ଘୋର ନିନ୍ଦା କରିଥିଲେ। ହସ୍ପିଟାଲକୁ ଆସୁଥିବା ଶହ ଶହ ଗର୍ଭବତୀ ମହିଳାଙ୍କ ସମେତ ଅନ୍ୟାନ୍ୟ ରୋଗୀ ଅପେକ୍ଷା କରିଥିଲେ ମଧ୍ୟ କୌଣସି ଡାକ୍ତର ବା ନର୍ସ ଉପସ୍ଥିତ ନ ରହିବା ସାଧାରଣରେ ଘୋର ନିନ୍ଦା କରାଯାଉଛି। ଏ ବିଷୟରେ ବିଜେପି ପ୍ରତିନିଧି ଓ ମେଡିକାଲ ଅଫିସର ଡକ୍ଟର ମହେନ୍ଦ୍ର କୁମାର ସାଇଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କିନ୍ତୁ ଡକ୍ଟର ସାଏ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ପୂର୍ବରୁ ଏହିଭଳି ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଜିଲ୍ଲା ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଜିଲ୍ଲା ବିଜେପି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥା ହେଉଛି, ତାହା ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ତ?